ମହାଳୟା ଅପରପକ୍ଷ ଶ୍ରାଦ୍ଧ ପାଇଁ ତର୍ପଣ ବିଧି। ତର୍ପଣ ପାଇଁ ଆମକୁ ନିଜ ପାଖରେ ରଖିବାକୁ ପଡ଼ିବ ଶୁଦ୍ଧ ପାଣିପାତ୍ର, ତର୍ପଣ ପାଇଁ ଖାଲି ପାତ୍ର, କୁଶ, ରାଶି, ଗୁଆ, ଚାଉଳ, ଛୋଟ ପିଢ଼ା, ଆସନ ଏବଂ ଠାକୁରଙ୍କ ଗୋଟିଏ ଛୋଟ ମୂର୍ତ୍ତି ଆଦି ନେବାକୁ ପଡ଼ିବ। ବର୍ତ୍ତମାନ ଏହି ମନ୍ତ୍ର ଆମକୁ ଉଚ୍ଚାରଣ କରିବାକୁ ପଡ଼ିବ। ବ୍ରାହ୍ମଣಂ ତର୍ପୟେତ ପୂର୍ବಂ ବିଷ୍ଣୁಂ ରୁଦ୍ରಂ ପ୍ରଜାପତିಂ ଦେବାଂଶ୍ଚନ୍ଦାଂସି ବେଦାଶಂ ଋଷିଂଶ୍ଚୈବ ସନାତନନ୍ ଆଚାର୍ଯ୍ୟଂଶ୍ଚୈବ ଗନ୍ଧର୍ବାନ୍ ପୁରାଣାନିତରାଂସ୍ତଥା ସମ୍ବତ୍ସରं ସାବୟବं ଦେବୀଶ୍ଚାପସରସସ୍ତଥା ତଥା ଦେବାନୁଗାନ୍ନାଗାନ୍ ସାଗରାନ୍ ପର୍ବତାନପି ସରିତୋତ୍ଥ ମନୁଷ୍ୟାଶ୍ଚ ଯକ୍ଷାନ୍ ରକ୍ଷାଂସି ଚୈବ ହି ପିଶାଚାଶ୍ଚ ସୁପର୍ଣ୍ଣାଶ୍ଚ ଭୂତାନ୍ୟାଥ ପଶୁଂସ୍ତଥା ବନସ୍ପତିଂଶ୍ଚୋଷଧୀଶ୍ଚ ଭୂତଗ୍ରାମं ଚତୁର୍ବିଧं ସନକଞ୍ଚ ସନନ୍ଦଞ୍ଚ ତୃତୀୟଞ୍ଚ ସନାତनं କପିଳं ଚାସୁରୀଶ୍ଚୈବ ବୋଢ଼ୁं ପଞ୍ଚଶିଖं ତଥା କବ୍ୟବାଳନଳं ସୋମं ଯମମର୍ଯମଣं ତଥା ଅଗ୍ନିଷ୍ୱାତ୍ତାନ୍ ସୋମପାଶ୍ଚ ତଥା ବର୍ହିଷଦः ପିତୃନ୍ ଯମାୟ ଧର୍ମରାଜାୟ ମୃତ୍ୟବେ ଚାନ୍ତକାୟ ଚ ଦୈବସ୍ୱତାୟ କାଳାୟ ସର୍ବଭୂତକ୍ଷୟାୟ ଚ ଔଦୁମ୍ବରାୟ ଦଘ୍ନାୟ ନୀଳାୟ ପରମେଷ୍ଠିନେ ବୃକୋଦରାୟ ଚିତ୍ରାୟ ଚିତ୍ରଗୁପ୍ତାୟ ବୈ ନମଃ। ଏକୈକଶ୍ଚ ତିଳୈ ମିଶ୍ରାं ସ୍ତ୍ରୀं ସ୍ତ୍ରୀं ଦଦ୍ୟାଜ୍ଜଳାଞ୍ଜଳିं ଯାବଜ୍ଜୀବକୃतं ପାପं ତତ୍କ୍ଷଣାଦେବ ନଶ୍ୟତି। ତର୍ପଣ ବିଧି। ପ୍ରଥମେ ପୂର୍ବମୁଖ ହୋଇ ବସିବ। ଖାନ୍ଦ ଉପରେ ଉପବସ୍ତ୍ର ବା ଗାମୁଛା ଧାରଣ କରି ଗାୟତ୍ରୀ ମନ୍ତ୍ରରେ ତିନିଥର ମାର୍ଜନ ହୋଇ ଆଚମନ କରି ବାମ ହସ୍ତରେ ତିନି ଗୋଟି କୁଶ, ଦକ୍ଷିଣ ହସ୍ତରେ ବଟୁ ଧାରଣ କରି ଆଉ ତିନି ଗୋଟି କୁଶକୁ ଦୁଇ ମୁଣ୍ଡକୁ ଯୋଡ଼ି ରସି ପରି କରିବ। ଯବ, ତିଳ, ଅକ୍ଷତ, ପୁଷ୍ପ, ଚନ୍ଦନ, ଜଳପାତ୍ର ଓ ତର୍ପଣ ପାଇଁ ଆଉ ଏକ ପାତ୍ର ରଖିବ। ବିଷ୍ଣୁ ସ୍ମରଣ। ସର୍ବମଙ୍ଗଳମାଙ୍ଗଲ୍ୟಂ ବରେଣ୍ୟಂ ବରଦಂ ଶୁଭಂ ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍। ବର୍ତ୍ତମାନ ତିନିଥର ଆଚମନ କରିବ ଏବଂ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ କହିବ ଏବଂ ତା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଇତି ମନ୍ତ୍ରେଣ ତ୍ରିଃ ମାର୍ଜୟେତ୍। ବର୍ତ୍ତମାନ କୁଶରେ ଶିରକୁ ମାର୍ଜନ କରିବ। ଓମ୍ ଅପବିତ୍ରଃ ପବିତ୍ରୋ ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷିଃ, ଗାୟତ୍ରୀ ଛନ୍ଦଃ, ଶ୍ରୀବିଷ୍ଣୁ ଦେବତା, ଶରୀର ପବିତ୍ରକରଣେ ବିନିୟୋଗଃ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାं ଗତୋପି ବା ଯଃ ସ୍ମରେ ପୁଣ୍ଡରୀକାକ୍ଷं ସର୍ବାହ୍ୟାଭ୍ୟନ୍ତରଃ ଶୁଚିଃ। ପାପୋହಂ ପାପକର୍ମାହಂ ପାପାତ୍ମା ପାପସମ୍ଭବଃ ତ୍ରାହି ମାं ପୁଣ୍ଡରୀକାକ୍ଷଃ ସର୍ବପାପହରୋ ହରିଃ। ବର୍ତ୍ତମାନ ବଟୁଧାରଣ ମନ୍ତ୍ର। ଓମ୍ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷିଃ, ଗାୟତ୍ରୀ ଛନ୍ଦଃ, ବଟୁରୂପ ବ୍ରହ୍ମା ବିଷ୍ଣୁ ମହେଶ୍ୱରୋ ଦେବତା ମମାଭୀଷ୍ଟସିଦ୍ଧୟେ ବଟୁଗ୍ରହଣେ ବିନିୟୋଗଃ।
ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ବଟୁକାୟ ନମଃ। ଓମ୍ ଅତସୀ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣं ଧ୍ୟାୟେତାं ନାସ୍ତି ଦୁର୍ଗତିଃ। ବର୍ତ୍ତମାନ ସଂକଳ୍ପ କରିବା। ପାତ୍ରୀରେ କୁଶ, ପାଣି, ଫୁଲ, ଚାଉଳ, ଚନ୍ଦନ, ତୁଳସୀ ପକାଇବା। ବାମ ହାତକୁ ଡାହାଣ ହାତର କହୁଣୀକୁ ଲଗାଇ ଡାହାଣ ହାତ ଉପରେ ପାତ୍ରୀର ଉପର ଭାଗ ରଖିବା। ମନ୍ତ୍ର ଦୋହରାଇବା। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୋଦ୍ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ମହାଳୟ ଅପରପକ୍ଷ ଶ୍ରାଦ୍ଧ ସଂକଳ୍ପ ମହಂ କୁର୍ବୟ। ଏହି ପାତ୍ରକୁ ଦୁଇ ହାତରେ ଧରିବା ଏବଂ ଏହି ମନ୍ତ୍ର କହିବା। ଓମ୍ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେत्। ସୁତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମं ଜନ୍ନିତ୍ୟं ବ୍ରଜାମି ଶରଣं ହରିः। ଶଙ୍ଖं ଚକ୍ରଗଦାପାଣିର୍ଦ୍ୱାରିକା ନିଳୟାଚ୍ୟୁତः ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣं ଗତम्। ବର୍ତ୍ତମାନ ବ୍ରହ୍ମାଦି ବିଶ୍ୱଦେବକୁ ଆବାହନ କରିବା। ଓମ୍ ବ୍ରହ୍ମାଦୟଃ ସୁରାଃ ସର୍ବେ ଋଷୟଃ ସନକାଦୟଃ ଆଗଚ୍ଛନ୍ତୁ ମହାଭାଗା ବ୍ରହ୍ମାଣ୍ଡୋଦରବର୍ତ୍ତିନଃ। ବ୍ରହ୍ମାଦୟୋ ବିଶ୍ୱଦେବା ଅତ୍ରାଗଚ୍ଛ। ବର୍ତ୍ତମାନ ପାତ୍ରରେ କୁଶକୁ ମୋଡ଼ି ପୂର୍ବକୁ ଅଗ୍ର କରି ରଖି ଦକ୍ଷିଣ ହସ୍ତ ବୁଢ଼ା ଆଙ୍ଗୁଠି ଦ୍ୱାରା କୁଶ ମୋଟକକୁ ସ୍ପର୍ଶ କରି ଉକ୍ତ ମନ୍ତ୍ରରେ ଆବାହନ କରି ପୁଷ୍ପାକ୍ଷତ ଦେବା। ତାପରେ ବୁଢ଼ା ଆଙ୍ଗୁଠି ମୂଳରୁ ଓ କୁଶ ପୁଷ୍ପାକ୍ଷତ ସହିତ ଏକ ଅଞ୍ଜଳି ଜଳ ଦେବା। ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟେହ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ଅମୁକ ମାସେ ଅମୁକ ପକ୍ଷେ ଅମୁକ ତିଥୌ ଅମୁକ ବାସରେ ଅମୁକ ନକ୍ଷତ୍ରେ ଅମୁକ ରାଶୌ ସ୍ଥିତେ ଶ୍ରୀ ଭାସ୍କରେ ଅମୁକ ରାଶୌ ସ୍ଥିତେ ଶ୍ରୀ ଚନ୍ଦ୍ରମସି ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦିଗ୍ରହଯୋଗଲଗ୍ନକରଣ ମୁହୂର୍ତ୍ତକାଂଶକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟତିଥୌ ବତ୍ସସ୍ୟ ଗୋତ୍ର ଶ୍ରୀମାନ୍ ଦେବ ଶର୍ମାହಂ। ବର୍ତ୍ତମାନ ସଭ୍ୟ ହୋଇ ପୂର୍ବକୁ ମୁଖ କରି ବସିବା ଏବଂ କହିବା, ମମ ସଂକଳ୍ପିତା ସିଦ୍ଧ୍ୟାର୍ଥେ କାଳସଙ୍ଗିକା ବିଶ୍ୱେ ଦେବା, କାମସଙ୍ଗିକା ବିଶ୍ୱେ ଦେବା, ଧୂରି ସଙ୍ଗିକା ବିଶ୍ୱେ ଦେବା। ପୁଣି ପଶ୍ଚିମ ପଟେ ବସିବା ଏବଂ ଅପସଭ୍ୟ ହେବା ଏବଂ କହିବା, ମମ ସଂକଳ୍ପିତା ସିଦ୍ଧ୍ୟାର୍ଥେ ମମ ବତ୍ସସ୍ୟ ଗୋତ୍ର ଅସ୍ମତ୍ ପିତୃ ଦେବ ପିତାମହ ଦେବ ପ୍ରପିତାମହାନାಂ ଦେବ ଶର୍ମଣମ୍ ଅସ୍ମତ୍ ପିତାମହୀ ଦେବୀ ପ୍ରପିତାମହୀ ବୃଦ୍ଧ ପ୍ରପିତାମହୀନାಂ ଅସ୍ମତ୍ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଦେବଶର୍ମଣମ୍ ଅସ୍ମତ୍ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀନାಂ। ପୁଣି ସଭ୍ୟ ହୋଇ ଧୂରି ସଙ୍ଗିକା ବିଶ୍ୱେ ଦେବା, ଲୋଚନ ସଙ୍ଗିକା ବିଶ୍ୱେ ଦେବା ପୂର୍ବକ ଅପରପକ୍ଷ ମହାଳୟା ଶ୍ରାଦ୍ଧ ସଂକଳ୍ପ ମହಂ କୁର୍ବୀୟ। ତାପରେ ପାଣିରେ ତିନୋଟି କୁଶ, ପାଣି, ଅକ୍ଷତ ସବୁକୁ ପାତ୍ରରେ ପକାଇ ଦେଇ ପାତ୍ରୀକୁ ଓଲଟା କରି ରଖିବା। ତାପରେ ସେଥିରେ ଚାଉଳ ପକାଇବା।
ପୂର୍ବ ପଟେ ମୁହଁ କରି ବସିବା ଏବଂ ସଭ୍ୟ ହୋଇ ଡାହାଣ ଆଣ୍ଠୁକୁ ପକାଇ ବସିବା। ଡାହାଣ ହାତରେ ପାତ୍ରୀ ଧରି ବାମ ହାତକୁ ତଳେ ରଖିବା ଏବଂ ଦେବତାମାନଙ୍କୁ କେବଳ ଗୋଟିଏ ଗୋଟିଏ ଥର ତର୍ପଣ କରିବା। ଓମ୍ ବ୍ରହ୍ମା ତୃପ୍ୟତାମ୍, ଓମ୍ ବିଷ୍ଣୁ ସ୍ତୃପ୍ୟତାମ୍, ଓମ୍ ରୁଦ୍ର ସ୍ତୃପ୍ୟତାମ୍, ଓମ୍ ପ୍ରଜାପତି ସ୍ତୃପ୍ୟତାମ୍, ଓମ୍ ଦେବାସ୍ତୃପ୍ୟତାମ୍, ଓମ୍ ଛନ୍ଦାଂସି ସ୍ତୃପ୍ୟତାମ୍, ଓମ୍ ବେଦାସ୍ତୃପ୍ୟନ୍ତାମ୍, ଓମ୍ ଋଷୟସ୍ତୃପ୍ୟନ୍ତାମ୍, ଓମ୍ ସନାତନସ୍ତୃପ୍ୟନ୍ତାମ୍, ଓମ୍ ଆଚାର୍ଯ୍ୟସ୍ତୃପ୍ୟନ୍ତାମ୍, ଓମ୍ ପୁରାଣାଚାର୍ଯ୍ୟସ୍ତୃପ୍ୟନ୍ତାମ୍, ଓମ୍ ଗନ୍ଧର୍ବାଚାର୍ଯ୍ୟସ୍ତୃପ୍ୟନ୍ତାମ୍, ଓମ୍ ଇତରାଚାର୍ଯ୍ୟସ୍ତୃପ୍ୟନ୍ତାମ୍, ଓମ୍ ସମ୍ବତ୍ସରः ସାବୟବସ୍ତୃପ୍ୟନ୍ତାମ୍, ଓମ୍ ଦେବ୍ୟସ୍ତୃପ୍ୟନ୍ତାମ୍, ଓମ୍ ଅପ୍ସରସ୍ତୃପ୍ୟନ୍ତାମ୍, ଓମ୍ ଦେବାନୁଗାସ୍ତୃପ୍ୟନ୍ତାମ୍, ଓମ୍ ନାଗାସ୍ତୃପ୍ୟନ୍ତାମ୍, ଓମ୍ ସାଗରାସ୍ତୃପ୍ୟନ୍ତାମ୍, ଓମ୍ ପର୍ବତାସ୍ତୃପ୍ୟନ୍ତାମ୍, ଓମ୍ ସରିତାସ୍ତୃପ୍ୟନ୍ତାମ୍, ଓମ୍ ମନୁଷ୍ୟସ୍ତୃପ୍ୟନ୍ତାମ୍, ଓମ୍ ଯକ୍ଷାସ୍ତୃପ୍ୟନ୍ତାମ୍, ଓମ୍ ରକ୍ଷାଂସି ସ୍ତୃପ୍ୟନ୍ତାମ୍, ଓମ୍ ପିଶାଚାସ୍ତୃପ୍ୟନ୍ତାମ୍, ଓମ୍ ପଶବସ୍ତୃପ୍ୟନ୍ତାମ୍, ଓମ୍ ବନସ୍ପତୟସ୍ତୃପ୍ୟନ୍ତାମ୍, ଓମ୍ ଔଷଧୟସ୍ତୃପ୍ୟନ୍ତାମ୍, ଓମ୍ ଭୂତଗ୍ରାମ ଚତୁର୍ବିଧସ୍ତୃପ୍ୟନ୍ତାମ୍। ବର୍ତ୍ତମାନ ସନକାଦି ସପ୍ତ ଋଷି ଆବାହନ କରିବା। ଉପରୋକ୍ତ ଆବାହନ ପରି ମୋଡ଼ିଥିବା କୁଶକୁ ଉତ୍ତର ଆଡ଼େ ଅଗ୍ର କରି ନିଜେ ଉତ୍ତରକୁ ମୁଖ କରି ଗାମୁଛା ଓ ଯଜ୍ଞ ପବିତ୍ରକୁ ମାଳା ପରି କଣ୍ଠରେ ଲମ୍ବାଇ ଦକ୍ଷିଣ ହସ୍ତର ବୃଦ୍ଧା ଆଙ୍ଗୁଠିରେ ମୋଡ଼ା ଯାଇଥିବା କୁଶକୁ ସ୍ପର୍ଶ କରି ଆବାହନ କରିବା। ଓମ୍ ସନକାଦ୍ୟା ସପ୍ତ ଋଷୟୋଃ ଅତ୍ରାଗଚ୍ଛ। ଛୋଟ ଆଙ୍ଗୁଠିର ମୂଳରେ ବା ପାତ୍ରୀର ଯବାକ୍ଷତ, ପୁଷ୍ପଚନ୍ଦନ ଦୁଇ ଗୋଟି କୁଶ ରଖି ଦୁଇ ଆଙ୍ଗୁଳି ଜଳରେ ତର୍ପଣ କରିବା। ପଦ୍ମାସନରେ ବସିବା ଏବଂ ଆଣ୍ଠୁକୁ ତଳେ ଲଗାଇବା ନାହିଁ ଏବଂ ପ୍ରତ୍ୟେକ ଋଷି ଏବଂ ଦିବ୍ୟ ପୁରୁଷମାନଙ୍କୁ ଦୁଇ ଦୁଇ ଥର ତର୍ପଣ କରିବା। ଓମ୍ ସନକଃ ତୃପ୍ୟନ୍ତାମ୍, ଓମ୍ ସନକଃ ତୃପ୍ୟନ୍ତାମ୍, ଓମ୍ ସନନ୍ଦନଃ ସ୍ତୃପ୍ୟନ୍ତାମ୍, ଓମ୍ ସନନ୍ଦନଃ ସ୍ତୃପ୍ୟନ୍ତାମ୍, ଓମ୍ ସନାତନଃ ସ୍ତୃପ୍ୟନ୍ତାମ୍, ଓମ୍ ସନାତନଃ ସ୍ତୃପ୍ୟନ୍ତାମ୍, ଓମ୍ କପିଳଃ ସ୍ତୃପ୍ୟନ୍ତାମ୍, ଓମ୍ କପିଳଃ ସ୍ତୃପ୍ୟନ୍ତାମ୍, ଓମ୍ ଆସୁରୀ ସ୍ତୃପ୍ୟନ୍ତାମ୍, ଓମ୍ ଆସୁରୀ ସ୍ତୃପ୍ୟନ୍ତାମ୍, ଓମ୍ ବୋଢ଼ୁ ସ୍ତୃପ୍ୟନ୍ତାମ୍, ଓମ୍ ବୋଢ଼ୁ ସ୍ତୃପ୍ୟନ୍ତାମ୍, ଓମ୍ ପଞ୍ଚଶିଖଃ ସ୍ତୃପ୍ୟନ୍ତାମ୍, ଓମ୍ ପଞ୍ଚଶିଖଃ ତୃପ୍ୟନ୍ତାମ୍, ଓମ୍ ମରୀଚି ସ୍ତୃପ୍ୟନ୍ତାମ୍, ଓମ୍ ମରୀଚି ସ୍ତୃପ୍ୟନ୍ତାମ୍, ଓମ୍ ଅତ୍ରି ସ୍ତୃପ୍ୟନ୍ତାମ୍, ଓମ୍ ଅତ୍ରି ସ୍ତୃପ୍ୟନ୍ତାମ୍, ଓମ୍ ଅଙ୍ଗିରା ସ୍ତୃପ୍ୟନ୍ତାମ୍, ଓମ୍ ଅଙ୍ଗିରା ସ୍ତୃପ୍ୟନ୍ତାମ୍, ଓମ୍ ପୁଲସ୍ୟ ସ୍ତୃପ୍ୟନ୍ତାମ୍, ଓମ୍ ପୁଲସ୍ୟ ସ୍ତୃପ୍ୟନ୍ତାମ୍, ଓମ୍ ପୁଲଃ ସ୍ତୃପ୍ୟନ୍ତାମ୍, ଓମ୍ ପୁଲଃ ସ୍ତୃପ୍ୟନ୍ତାମ୍, ଓମ୍ କ୍ରତୁ ସ୍ତୃପ୍ୟନ୍ତାମ୍, ଓମ୍ କ୍ରତୁ ସ୍ତୃପ୍ୟନ୍ତାମ୍, ଓମ୍ ବଶିଷ୍ଠ ସ୍ତୃପ୍ୟନ୍ତାମ୍, ଓମ୍ ବଶିଷ୍ଠ ସ୍ତୃପ୍ୟନ୍ତାମ୍, ଓମ୍ ପ୍ରଚେତା ସ୍ତୃପ୍ୟନ୍ତାମ୍, ଓମ୍ ପ୍ରଚେତା ସ୍ତୃପ୍ୟନ୍ତାମ୍, ଓମ୍ ଭୃଗୁ ସ୍ତୃପ୍ୟନ୍ତାମ୍, ଓମ୍ ଭୃଗୁ ସ୍ତୃପ୍ୟନ୍ତାମ୍, ଓମ୍ ନାରଦ ସ୍ତୃପ୍ୟନ୍ତାମ୍, ଓମ୍ ନାରଦ ସ୍ତୃପ୍ୟନ୍ତାମ୍। ବର୍ତ୍ତମାନ ଦିବ୍ୟ କିମ୍ ପୁରୁଷମାନଙ୍କୁ ତର୍ପଣ କରିବା। ଦକ୍ଷିଣ ଦିଗ ମୁଖ କରି ବସିବା ଏବଂ ଅପସବ୍ୟ ହେବା। ବାମ ଜଙ୍ଘକୁ ତଳେ ରଖିବା। ପାତ୍ରୀରେ କଳା ରାଶି ଏବଂ ଅନ୍ୟାନ୍ୟ ଦ୍ରବ୍ୟ ପକାଇବା। କୁଶ ତିନିଟିକୁ ମୋଡ଼ି ତାର ଅଗ୍ର ଓ ଶେଷ ଭାଗକୁ ଡାହାଣ ହାତର ତର୍ଜନୀ ଓ ଆଙ୍ଗୁଠି ମଝିରେ ରଖିବା ଏବଂ ଜଳ ତର୍ପଣ କରିବା। ବର୍ତ୍ତମାନ ଆମେ ଦିବ୍ୟ କିମ୍ପୁରୁଷମାନଙ୍କୁ ତିନିଥର ଜଳ ତର୍ପଣ କରିବା। ଓମ୍ କବ୍ୟବାଳା ନଳସ୍ତୃପ୍ୟନ୍ତାମ୍ ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ସୋମସ୍ତୃପ୍ୟନ୍ତାମ୍ ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ୟମସ୍ତୃପ୍ୟନ୍ତାମ୍ ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ଅର୍ୟମା ତୃପ୍ୟନ୍ତାମ୍ ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଓମ୍ ଅଗ୍ନିସ୍ୱାତ୍ତାଃ ପିତୃସ୍ତୃପ୍ୟନ୍ତାମ୍ ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଓମ୍ ସୋମପାଃ ପିତରସ୍ତୃପ୍ୟନ୍ତାମ୍ ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଓମ୍ ବହିର୍ଷଦଃ ପିତରସ୍ତୃପ୍ୟନ୍ତାମ୍ ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ଇଦं ଜଳं ତେଭ୍ୟଃ ସ୍ୱଧା ନମଃ। ବର୍ତ୍ତମାନ ଯମ ତର୍ପଣ କରିବା। ପୂର୍ବ ସମାନ ବିଧିରେ ତର୍ପଣ କରିବା ଏବଂ ତିନି ତିନି ଥର ଜଳ ତର୍ପଣ କରିବା। ଓମ୍ ୟମାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ୟମାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ୟମାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଧର୍ମରାଜାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଧର୍ମରାଜାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଧର୍ମରାଜାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ମୃତ୍ୟବେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ମୃତ୍ୟବେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ମୃତ୍ୟବେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଅନ୍ତକାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଅନ୍ତକାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଅନ୍ତକାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୈବସ୍ୱତାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୈବସ୍ୱତାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୈବସ୍ୱତାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ କାଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ କାଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ କାଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ସର୍ବଭୂତକ୍ଷୟାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ସର୍ବଭୂତକ୍ଷୟାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ସର୍ବଭୂତକ୍ଷୟାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଔଦୁମ୍ବରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଔଦୁମ୍ବରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଔଦୁମ୍ବରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଦଘ୍ନାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଦଘ୍ନାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଦଘ୍ନାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ନୀଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ନୀଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ନୀଳାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ପରମେଷ୍ଠିନେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ପରମେଷ୍ଠିନେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ପରମେଷ୍ଠିନେ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୃକୋଦରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୃକୋଦରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ବୃକୋଦରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରାୟ ନମଃ ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରାୟ ନମଃ। ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରାୟ ନମଃ। ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରଗୁପ୍ତାୟ ନମଃ। ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରଗୁପ୍ତାୟ ନମଃ। ତର୍ପୟାମି ତୃପ୍ୟନ୍ତାମ୍। ଓମ୍ ଚିତ୍ରଗୁପ୍ତାୟ ନମଃ। ତର୍ପୟାମି ତୃପ୍ୟନ୍ତାମ୍। ବର୍ତ୍ତମାନ ପୂର୍ବ ଭଳି ସମାନ ବିଧିରେ, ଯେପରିକି ବର୍ତ୍ତମାନ କୁଶକୁ ମଧ୍ୟଭାଗରୁ ମୋଡ଼ି ଦକ୍ଷିଣ ମୁଖ ଅପସବ୍ୟ ହୋଇ ଗାମୁଛା ଦକ୍ଷିଣ ଖାନ୍ଦରେ ରହିବ। ବର୍ତ୍ତମାନ କହିବା, କବ୍ୟବାଡ଼ା ନଳାଦୟୋ ଦିବ୍ୟ ପିତରୋ ଅତ୍ରାଗଚ୍ଛ। ଏହା କହି ଦକ୍ଷିଣ ହସ୍ତର ବୁଢ଼ା ଆଙ୍ଗୁଠିରେ କୁଶରେ ସ୍ପର୍ଶ କରି ଆବାହନ କରିବା। ପିତୃନାବାହୟିଷ୍ୟେ ଆବାହୟ। ଓମ୍ ଉଶନ୍ତସ୍ତ୍ୱା ନିଧିମିହୁସନ୍ତଃ ସମିଧିମହି ଉଶନ୍ତ୍ୱିଶତ ଆବହ ପିତୃନ୍ ହବିଷ ଅତ୍ତବେ। ମୋର ସମସ୍ତ ପିତୃଗଣ ଆସନ୍ତୁ ଏବଂ ଜଳାଞ୍ଜଳି ଗ୍ରହଣ କରନ୍ତୁ, ଏହା କହି ଆବାହନ କରିବା। ବର୍ତ୍ତମାନ ପିତାଙ୍କ ପକ୍ଷ ପାଇଁ ଆମେ ତର୍ପଣ କରିବା। ତିନି ତିନି ଥର ଜଳ ପକାଇବା। ଓମ୍ ବତ୍ସସ୍ୟ ଗୋତ୍ରଃ ଅସ୍ମଦ୍ ପିତା ଦେବଶର୍ମଣଃ ବସୁରୂପଃ ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ବତ୍ସସ୍ୟ ଗୋତ୍ରଃ ଅସ୍ମଦ୍ ପିତାମହଃ ଦେବଶର୍ମଣଃ ରୁଦ୍ରରୂପଃ ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ବତ୍ସସ୍ୟ ଗୋତ୍ରଃ ଅସ୍ମଦ୍ ପ୍ରପିତାମହଃ ଦେବଶର୍ମା ଆଦିତ୍ୟରୂପଃ ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ବତ୍ସସ୍ୟ ଗୋତ୍ରଃ ଅସ୍ମଦ୍ବୃଦ୍ଧପିତାମହ ଦେବଶର୍ମଣଃ ବସୁରୂପଃ ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ବର୍ତ୍ତମାନ ମାତାମହୀ ଅର୍ଥାତ୍ ଜେଜିମାଙ୍କ ପକ୍ଷ ପାଇଁ। ଓମ୍ ବତ୍ସସ୍ୟ ଗୋତ୍ରା ଅସ୍ମଦ୍ ମାତାମହୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଓମ୍ ବତ୍ସସ୍ୟ ଗୋତ୍ରା ଅସ୍ମଦ୍ ପ୍ରମାତାମହୀ ଦେବୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଓମ୍ ବତ୍ସସ୍ୟ ଗୋତ୍ରା ଅସ୍ମଦ୍ ବୃଦ୍ଧ ପ୍ରମାତାମହୀ ଦେବୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ବର୍ତ୍ତମାନ ଅଜାଙ୍କ ପକ୍ଷରେ। ଓମ୍ ଗୌତମସ୍ୟ ଗୋତ୍ର ଅସ୍ମଦ୍ ମାତାମହ ଦେବଶର୍ମା ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ଗୌତମସ୍ୟ ଗୋତ୍ର ଅସ୍ମଦ୍ ପ୍ରମାତାମହଃ ଦେବଶର୍ମା ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଓମ୍ ଗୌତମସ୍ୟ ଗୋତ୍ର ଅସ୍ମଦ୍ ବୃଦ୍ଧ ପ୍ରମାତାମହ ଦେବଶର୍ମା ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ବର୍ତ୍ତମାନ ଆଈଙ୍କ ପକ୍ଷରୁ। ଓମ୍ ଗୌତମସ୍ୟ ଗୋତ୍ରା ଅସ୍ମଦ୍ ମାତାମହୀ ଦେବୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଓମ୍ ଗୌତମସ୍ୟ ଗୋତ୍ରା ଅସ୍ମଦ୍ ପ୍ରମାତାମହୀ ଦେବୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ॐ ଗୌତମସ୍ୟ ଗୋତ୍ରା ମମ ବୃଦ୍ଧ ପ୍ରମାତାମହୀ ଦେବୀ ତୃପ୍ୟନ୍ତାମ୍। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ଇଦं ଜଳं ତସ୍ୟୈ ସ୍ୱଧା ନମଃ। ॐ ଭରଦ୍ୱାଜ ଗୋତ୍ର ମମ ଶ୍ୱଶୁରः ଦେବ ଶର୍ମା ତୃପ୍ୟନ୍ତାମ୍। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଇଦं ଜଳं ତସ୍ମୈ ସ୍ୱଧା ନମଃ। ଏହାପରେ ସବ୍ୟ ହୋଇ ପୂର୍ବପଟେ ମୁଖ କରି ଡାହାଣ ଜାନୁକୁ ତଳେ ରଖି ପାତ୍ରୀରେ ପାଣି ଧରିବା ଏବଂ ଏହି ମନ୍ତ୍ର କହି ଜଳ ଦେବା। ଦେବାସୁରାସ୍ତଥା ଯକ୍ଷା ଗନ୍ଧର୍ବ ରାକ୍ଷସାଃ ପିଶାଚ ଗୁହ୍ୟବାଃ ସିଦ୍ଧାଃ କୁଷ୍ମାଣ୍ଡାସ୍ତରବଃ ଖଗାଃ ଜଳେଚରା ଭୂନିଳୟା ବାୟବାଧାରୟଶ୍ଚ ଜନ୍ତବଃ ତୃପ୍ତିମେତେ ପୟାନ୍ତ୍ୱାଶୁ ମଦ୍ଦନ୍ତେନାମ୍ବୁନିଖିଳାଃ। ଏହାପରେ ଅପସବ୍ୟ ହେବା। ବାମ ଜାନୁକୁ ତଳେ ରଖି ଦକ୍ଷିଣ ମୁଖା ହେବା ଏବଂ ପାତ୍ରରେ ଜଳ ଧରି ଏହି ମନ୍ତ୍ର କହି ଜଳ ଦେବା। ନରକେଷୁ ସମସ୍ତେଷୁ ୟାତନାସୁ ଚ ୟେ ସ୍ଥିତାଃ ତେଷାମାପ୍ୟୟନାୟୈତ ଧୀୟତେ ସଲିଲಂ ମୟା। ୟେ ଅବାନ୍ଧବା ବାନ୍ଧବା ବା ୟେ ଅନ୍ୟଜନ୍ମାନି ବାନ୍ଧବାଃ ते ତୃପ୍ତିମଖିଳା ୟାନ୍ତୁ ୟଶ୍ଚ ସମନ୍तो ଅଭିବାଞ୍ଛିତ। ୟେ ମେ କୁଳେ ଲୁପ୍ତପିଣ୍ଡାଃ ପୁତ୍ରଦାର ବିବର୍ଜିତଃ ତେଷାଂ ହି ଦତ୍ତମକ୍ଷୟମିଦମସ୍ତୁ। ଆବ୍ରହ୍ମସ୍ତମ୍ଭପର୍ୟନ୍तं ଦେବର୍ଷିଂ ପିତୃମାନବାଃ ତୃପ୍ୟନ୍ତୁ ପିତରଃ ସର୍ବେ ମାତୃମାତା ମହାଦୟଃ। ଅତୀତକୂଳକୋଟୀନାं ସପ୍ତଦ୍ୱୀପନିବାସିନାम् ଆବ୍ରହ୍ମଭୁବନାଲ୍ଲୋକା ଦିଦମସ୍ତୁ ତିଳୋଦକम्। ଭୀଷ୍ମଃ ଶାନ୍ତନବୋ ବୀରः ସତ୍ୟବାଦୀ ଜିତେନ୍ଦ୍ରିୟः ଆଭିର୍ବୃଦ୍ଧିର୍ବାପ୍ନୋତୁ ପୁତ୍ରପୌତ୍ରୋଚିତାଂ କ୍ରିୟାମ୍। ବର୍ତ୍ତମାନ ସଭ୍ୟ ହେବା। ଶୁଦ୍ଧ ଜଳରେ ତିନିଥର ଆଚମନ ସହିତ ଓମ୍ ବିଷ୍ଣୁର୍ ବିଷ୍ଣୁ ବିଷ୍ଣୁ କହି ପ୍ରାଣାୟାମ କରିବା। ପାତ୍ରରେ ଜଳ ଓ ଅର୍ଘ୍ୟ ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରିବା। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜୋରାଶେ ଜଗତପତେ ଅନୁକମ୍ପୟ ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର। ପୁଣି ପାତ୍ରରେ ଜଳ ଦେବା ଏବଂ କହିବା, ଓମ୍ ବ୍ରହ୍ମଣେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ରୁଦ୍ରାୟ ନମଃ, ଓମ୍ ଅଗ୍ନୟେ ନମଃ, ଓମ୍ ପୃଥିବ୍ୟై ନମଃ, ଓମ୍ ଔଷଧିଭ୍ୟୋ ନମଃ, ଓମ୍ ବାଚେ ନମଃ, ଓମ୍ ମହଦ୍ଭ୍ୟୋ ନମଃ, ଓମ୍ ଅଦ୍ଭ୍ୟୋ ନମଃ, ଓମ୍ ଅପାಂ ପତୟେ ନମଃ, ଓମ୍ ବରୁଣାୟ ନମଃ। ବର୍ତ୍ତମାନ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱର ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଯଦକ୍ଷରಂ ପଦଭ୍ରଷ୍ଟಂ ମାତ୍ରାହୀନಂ ଚ ୟଦ୍ଭବେତ୍ ତତ୍ ସର୍ବଂ କ୍ଷମ୍ୟତାಂ ଦେବ ପ୍ରସୀଦ ପରମେଶ୍ୱର।